ଧାଗା ଗୋଟେ କୋଉଠୁ ବାନ୍ଧି ଆସିଛୁ?
ହୁଁ।
କୋଉଠି?
ହେରା ପୁରୀରୁ ଆଣିଥିଲି।
ଆଉ ଜଣେ ଖରାରେ ଆସିକି କି ଅବସ୍ଥା ଛୁଆର, କମ୍ପ୍ୟୁଟର କ୍ଲାସରୁ ଆସିକି।
ଡେଲି କନେ କହୁଛନ୍ତି 11ଟା ବେଳେ ଆସିବ, ଶନିବାରିଆ ରବିବାରିଆ କନେ 8ଟା ବେଳେ ଆସିବ। ରହିଥାଲୋ। ଏଇଠି ଏଇଠି।
ଭାତ ଦେଖନ୍ତୁ, ଏଠି ଭାତ ତ ହେଇଗଲାଣି।
ଖାଲି ଶନିବାରିଆ ରବିବାରିଆ
ସେ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଖରାରେ ପୁଣି ପିଜୁଳି ଗଛକୁ ଚଢ଼ିଲାଣି। ପିଜୁଳି କିଛିଟା ପାଚିଛି ଆମର, ବନେଇଛି, ଆମେ ଖାଇବା ବୋଲି ଗଛ ଚଢ଼ିଲାଣି। ତାକୁ ଗଛ ଚଢ଼ିତେ ଭାରି ଖୁସି।
ପଡ଼ିବୁ ବେ।
ତ ଦେଖନ୍ତୁ।
ଆଉ ଜଣେ ଗଛ ଚଢ଼ିଛି ଦେଖ କୋହଳା ମାଲୁ ମାଲୁ ଆଜବେଷ୍ଟ ଉପରେ ଚଢ଼ିଯା। ଆମ୍ବ କରୁଣ ଝୁଲିଛି ଦେଖନି ଗଛର। କଣ ଦେମି କନି, କାଇଁ କନି? କୋଉଠି ପଇଲା? ଇ ପେଡ଼ା ପେଡ଼ାଇ। ହଁ, ଭାଡ଼ି ଏଇଟା ଭାଡ଼ି। ତାପରେ ସାଇଜ୍ କରିକି ଆମେ ପକେଇଦେଲୁ ଜାଳ। ହେ, ଆଉ ଚନା ପଳିଆ ସାର ପଟର କେତେ ପେଡ଼ା ହେଇଛି ତ ଖାଉନୁ, ଏଇଖିଣା କାଟିକି ଦେନି।
ତନୁ କ୍ଲାସ୍ କରିକି ଆସିଲା ବେଳକୁ ଚିକେନ୍ ନେଇକି ଆସିଥିଲା, ତ ସେଟା ଆଜି ବନେଇବା ଚୁଲିରେ। ମୁଁ ଆପଣଙ୍କୁ ସେଇଟା ହିଁ ଦେଖେଇବି ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା।
ମା, ଷଣ୍ଡୁଆସଟା ଦିଅନି, ଭଲସେ ଧୋଇଦେବା। ଏପଟେ ଦେଖନ୍ତୁ, କଡ଼ାଟା ବସେଇ ଦେଇଛି ମୁଁ, ତେଲ ହେଇଗଲାଣି। ତେଲ ଦେଇକି ଆଳୁଟାକୁ ଖାଲି ଭଜା କରିଦେବା ଟିକେ। ଏତିକି ତେଲ ଥାଉ, ଆଳୁ ଭାଜିବା ପାଇଁ ଯଥେଷ୍ଟ। ହାଲକା ଜାଳ ଦିଆହେଇଛି, ମାନେ ଟିକେ ଟିକେ ଖାଲି ଜଳୁଛି, ବେଶୀ ଦିଆ ହେଇନି, କାରଣ ଆଳୁ ତା ଦେହରେ ହେବ ନା।
ଦିଦି।
ଦିଦି।
ଡାକନି ତନୁ।
ଡାକନି ତନୁଆକୁ, ଏ ତନୁଆ ବସି, ଡାକନି ତାକୁ।
ଡାକନି ସୁନା ତନୁ।
ଡାକ ତ।
କାଇଁ ତ କାଇଁ ତନୁ କାଇଁ?
ନୁ କାଇଁ, ନୁ ନୁ କାଇଁ ଶୁନା କିଛି କହୁନି। ଚୁପ୍।
ଏଇ ତ କରିଦେନି ଟିକେ, ଏଇ ତ କରିଦେନି, ଏଇଟା ଏଇଟା। ହେଇ ହେଇ, ତନୁ କାଇଁ ଦେଖନି।
ମାନେ ଏଇଟା ଏଇଟା।
ଏଇ।
ଶାଢ଼ୀ ନୁଙ୍ଗୁରା କରନି, ପିନ୍ଧିକି ଠାକୁର ପୂଜା କରୁଛୁ।
ଏଇ।
ଲେମ୍ବୁ କହିଥିଲେ ତ ଆଣିଥାନ୍ତି।
ଲେମ୍ବୁ ଦରକାର ନାହିଁ। ୟା ଦେହର ଲୁଣ, ହଳଦୀ, ଟିକେ ସୋରିଷ ତେଲ ପକେଇଦେ।
ଚିକେନଟାକୁ ଭଲସେ ଧୁଆ ହେଇଯାଉଛି, ଭଲସେ ମାନେ ଫ୍ରେଶ୍ ଚିକେନ୍ ଅଛି ତ ଦୁଇଥର ଧୋଇଦେଲେ ହେଇଯିବ। ତା ଦେହରେ ଲୁଣ, ହଳଦୀ, ତେଲ ଗୋଳେଇ ଦେଇକି ରୋଷେଇ କରିବା, ଆଉ କିଛି ପକେଇବା ଦରକାର ନାହିଁ।
ଗୋଟେ ଗୋଟେ ବଡ଼ ଅଛି।
ତା କଷିକି ଦେଇଦେବୁ, ସେ ଭାତ ଖାଇଦେବ। ବନ୍ଦ କର।
କଣ ମୁଁ ନୁଙ୍ଗୁରା କରୁଛ, ଆମେ ନହେଲେ ରୋଷେଇ ଘରେ ନୁଙ୍ଗୁରା କରିଦେବୁ।
ଥାଉ। କେତେ ତେଲରେ ବାବା।
ମାନେ ଆଳୁ ସିଝିଗଲାଣି ଆମର। ତାକୁ କାଢ଼ିଦିଆ। ଘୁଞ୍ଚି ଘୁଞ୍ଚି ଆଇଲାଣି। ବର୍ତ୍ତମାନ ଆମର ଏଇ ତ କଢ଼ାରେ ତେଲ ପଡ଼ିଲା।
ଚୁଲିଟା ଖାଲି ଜଳୁ ଟିକେ।
ତରକାରୀରେ ଚିନି ପଡ଼ିଲା କଲର୍ ହେବା ପାଇଁ। କିନ୍ତୁ ଆମର ତେଲଟା ହୋଇଗଲାଣି।
ତେଲ ହେଇଗଲାଣି। ପିଆଜ କଟା ହେଇ ରହିଛି, ଏସବୁ ପିଆଜ ଦିଆ ହେଇଯିବ। ପିଆଜ ଛିଟି ଦିଅ, ମୁଁ ଏଇଟା ରଖିଦିଏ। ପିଆଜ ଦେହରେ ଟିକେ ଲୁଣ ପକେଇଦେଲେ କ'ଣ ହେବ କନି, ପିଆଜଟା ଜଲ୍ଦି ମଉଳିଯିବ। ପିଆଜର ଲୁଣ ପଡ଼ିଗଲା। ଚୁଲିଟା ସବୁଠୁ ବଢ଼ିଆ ଲାଗେ ଖାଇତେ। ଚୁଲିର କଷା ହେଇଥିବ, ତାର ଯେଉଁ ସ୍ମୋକି ଫ୍ଲେଭର୍ ଗୋଟେ ଆସେ, ସେଇଟା ଭଲ ଲାଗେ। ପିଆଜ ଦେଖନ୍ତୁ ହେଇଗଲାଣି, ଏଇଭଳିଆ ହେଇଯିବ ସେ। ଆଉ କଷି ହେବ ଆମର ମସଲା ସହିତ। ମସଲା ଏଇ ହେଉଛି ଅଦା ରସୁଣ ମସଲା ଗଲା। ଅଦା ରସୁଣ ଦେଇଦେଲେ ନା, ଟମାଟୋ ବି ଏକା ସହିତ ହିଁ ଦେଇଦେବା। ଏସବୁ ଏକା ସହିତ ସିଝିବ। ଟମାଟୋ ପାଇଁ ଟିକେ ନାକୁରୁ ଲୁଣ, ଚିକେନରେ ହଳଦୀ ଅଛି, ଖାଲି ତରକାରୀ ପାଇଁ ହଳଦୀ ଟିକେ। ଆଉ କ'ଣ ଆମର ଲଙ୍କା ଗୁଣ୍ଡ, ଯେଉଁ ମସଲା ବଟା ହେଇଥିଲା ସେ ପାଣି ଅଛି।
ଦେଖନ୍ତୁ, କଷା ଚାଲିଛି, ଟମାଟୋ କଷା।
ବେଗନେ ସିଝିଯିବ, ଟମାଟୋ ଗୁଡ଼ାକ ଯେଉଁ ପଡ଼ିଛି ସିଝିଯିବ ଟିକେ।
ଦୁଃଖ ଦୁଃଖୀ ଆତ୍ମା।
ଟମାଟୋ ଥରେ କଷିବୁ, ମସଲା ଥରେ କଷିବୁ, ଚିକେନ୍ ଥରେ କଷିବୁ। ଏତେ ବେପାର କରିବା ଅପେକ୍ଷା ସେଠି ତ ଟାଇମ୍ ରୁହେନି ମୋତେ। କାଳେ ଚିକେନ୍ ଆଉ ଟମାଟୋ ପୁରା କୁଚ କୁଚ କରି କାଟିଦେବେ, ଜଲ୍ଦି ମେଲ୍ଟ ହେଇଯିବ। ସେଇ ମସଲାରେ ଚିକେନ୍ ଦେଇକି ଚିକେନ୍ଟାକୁ ହିଁ କଷିବ। ତା ଦେହରେ ଚିକେନ୍ କଷିଲା, ମସଲା କଷା, ସବୁ ହେଇଯିବ।
ତାକୁ ଟିକେ ଢାଙ୍କି ଦେଲେ ସିଝିବା ପାଇଁ।
ଏବେ ଇଏ ଧୀରା ଜାଳ ରଖି କଷା ହେବ, ଆଉ ଜୋର ଜାଳ ଦରକାର ନାହିଁ। ଟିକେ ଜାଳ ଟାଣି ଦିଏ, ଧୀରା ଜାଳରେ କଷିବି। ତା ଦେହର ତୁ ପଳେଇଥିଲୁ ପୁଣି ତୋ ରୁମ୍, ଆଳୁ ଦେଇଦେଲିଣି। ଆଳୁ ଦେଇଦେଲିଣି।
ଦେଖନ୍ତୁ, ଆଳୁ ଦିଆ ସରିଛି। ଆଳୁ ଦିଆ ସରିଲା ପରେ ଟିକେ କଷା ହେବ ଆଉ ଥରେ।
ଚିକେନ୍ ବି ପାଣି ଛାଡ଼ୁଛି ନା, ଆଳୁଟା ବି ଆହୁରି ସିଝିବ। ଆଳୁଟା ଖାଲି ପୁଡ଼ ପୁଡ଼ କରି ଭାଜିଥିନି ଟିକେ, ମୁଁ ସିଝେଇ ନଥିନି ଭଲସେ, ଟିକେ କଞ୍ଚାଳିଆ ଅଛି, ସେଟା ସିଝିବ। ପୁରା ଜାଳ କମ୍।
ଚୁଲି ଜଳୁନି।
ତେଲ ଫୁଟି ପଡ଼ିଲାଣି ପୁରା, ଦେଖ, କଲର୍ ବି ଚେଞ୍ଜ ହେଇଯାଇଛି ନା। ଏଥର ଜାଳ ଦେଇଦେବା, ପାଣି ଦେଇଦେବା, ଫୁଟିବ।
ଦେଖନ୍ତୁ, ଦେଖିବା ସିଝିଛି ନା ଆଳୁଟା। ଆଳୁ ସବୁ ସିଝିଛି ନା? ଆଳୁ ସିଝିବ, ଆଉ ଟିକେ ସିଝିବ ଆଳୁ। ଆଳୁ ଟାଣିବି।
ଜିନିଷ ମୁଁ ରାନ୍ଧିଛି, ଏ ତିନି ଭାଇ ଭଉଣୀ ଜଗିକି ବସିଛନ୍ତି ସବୁ।
ପାଣି ଦେଇଦେବା ବର୍ତ୍ତମାନ। ସମସ୍ତେ ଖାଇବେ, ପାଣି ଟିକେ ଅଧିକ ଲାଗିବ।
ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତ ହୋଇଗଲା।
ଅଳ୍ପ ଦିଅ, ଖାଇସାରୁ। ଆଳୁ ଜଲ୍ଦି ସିଝିବ। ଆଳୁ ମୂଳରୁ ପକେଇଦେଲେନି, ମାଂସ ସହିତ କଷିଥାନ୍ତା। ହଁ, ସେଇଠି ଟିକେ ଝୋଳ ଦିଅନି।
ମେଞ୍ଚେ ଛୁଆ ହେଇଛି, ଖେଳିବେ ଭଲ। ଯା ସାନୁଟା ହୁଙ୍କାଟା, ତୁ ମଝିରେ ଠିଆ ହଉନୁ, ଯିଏ ଦୌଡ଼ିକି
ମଝିରେ ଠିଆ ହେଲେ ଆମେ ଯିବୁ କେମିତି?
ତମେ ସାଇଡରେ
ରାସ୍ତା ପଟେ ଯାଇପାରିବନି।
ତମେ ପାଟି କରନି, ସେ ଖେଳନ୍ତୁ। ହଁ।
ଆଗେ ଚାଲୁଛନ୍ତି, ଆଙ୍କର କାମ
ହବନି ଆଉ ହବନି କେମିତି?
ସେ ହସିଲା କଣ ହେଇଗଲା? ହସିବନି ନା?
ଆଳୁ ବସ୍ତା
ତାକୁ ଟେକ, କିଏ କାହାକୁ ଟେକ?
ସାନୁ ବସ୍ତା, ଆଳୁ ବସ୍ତା, ଆଳୁ ବସ୍ତା, ଆଳୁ
ଗୁନ୍ଦୁଲୁ ତାକୁ ଟେକି ଦେ, ଯେତିକି ହର୍ଲିକ୍ସ ଖାଇଛି ଏଇଠି କାଢୁଛି। କାକେମା, କାକେମା,
ଲୋ ମା,
କାକେମା। ଇଏ ଗୋଟେ ଲୋକ ଡାକିବୁ ଶୁଣିନି। କାକା ଯେତିକି ହର୍ଲିକ୍ସ ପଠଉଛି ଯାଇ ଯାଇକି ଆଳୁ ବସ୍ତାରେ କାଢୁଛି।
ଏଇଠୁ ଆମ ଏଇଠୁ ହଁ କହ।
କହ ମୁଁ ଆଉ ହର୍ଲିକ୍ସ ଖାଉନି।
ହଁ, କଣ?
ସରିଗଲା, ଇଏ ଡେଇଁକି ପଳେଇଲା ସେଠୁ।
ହେଲେ ସାନୁ, ତୁ କାହାକୁ ଅନଉଛୁ ବେ? ତୁ ସେଇଠି ଠିଆ ହଉଛୁ, ସେ ଇଆଡୁ ଦୌଡ଼ିକି ପଳେଇ ଯାଉଛନ୍ତି।
ତୁ ଏଇଠିକି ଆ, ଏଇଠିକି ଆ।
ମୁଁ ହସିକି ଆସିଲି, ଛୁଇଲାନି। ସାନୁ ବେ ସାନୁ, ସାନୁ ବେ
ଆଗରୁ ଉଠିଯା, ସାଇଡ ହେଇକି ଠିଆ।
ସେ ଦୌଡ଼ିକି ଯିବ।
କବାଡି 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 କବାଡି।
ସେ
ସାନୁ ରେ ସାନୁ।
ଏଇ ଅର୍ପିତା, ତୁ ଯାଉଛୁ କା?
ସେ ତାକୁ ସେଭ୍ କରତେ ଯାଉ। ତମେ ଜାଣିଛ କଣ ଖେଳ?
ତୁ ଗୁନ୍ଦୁଲୁ ଡେଇଁକି ଆସିପାରୁନୁ ଗୋଟେ ଗୁଡର। ହସୁଛୁ କାହିଁକି? ଖେଳୁଛୁ, ହସୁଛୁ କାହିଁକି?
ତମେ ବାବା
ତମେ କଣ, ତମେ ତ ଭଲ କୋଚ ହବ ଜଣା ପଇଲାଣି।
ସେ ଆଇଲା ତ।
ଏ ତୁ ତାକୁ କାହିଁ ହସଉଛୁ? ତୁ ହସନା।
କିଛି ଦିମାଗ ନାହିଁ।
ତୁ ଆଗ ପଛରେ କାହିଁକି? ଆଗେକି ତ ପଳେଇ
ଦୌଡ଼ି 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 ପଳା, ଦୌଡ଼ି ପଳା।
ନିଜେ କହୁଛୁ ତ ଦୌଡ଼ିକି ପଳେଇବୁନୁ।
ଏ ଦିଦି, ଦୌଡ଼ିକି ପଳା, ଦେଖ ପଛରେ କୁକୁର ଅଛି।
ସାନୁ, ତୁ ଆଗରେ ଛିଡା ହେଇଛୁ କାହିଁକି? ହଁ, ସାଇଡ ହେଇଯା, ସାଇଡ ହେଇକି ଠିଆ।
ମାରିକି ଆସିନି, ଛୁଇ ପାରିଲାନି।